ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ପ୍ରଭୁ ସଦାଶିବଙ୍କର ଆଜି ହେଉଛି ଏକ ବିଶେଷ ଦିନ। ସନାତନ ଧର୍ମରେ ବୈଦିକ ରୀତି ଅନୁସାରେ ଆଜି ପବିତ୍ର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥି। ଏହି ପବିତ୍ର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିଟି ସଦାଶିବଙ୍କ ନାମରେ ଉତ୍ସର୍ଗୀକୃତ। ଏହାକୁ ମହାଶିବରାତ୍ରି ବୋଲି କୁହାଯାଏ। ତେଣୁ ଆଜିର ଏହି ପବିତ୍ର ପ୍ରଭାତରେ ସମସ୍ତ ବନ୍ଧୁମାନଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଇ ଆମନ୍ତ୍ରଣ କରୁଛି ଆଜିର ଆଲୋଚନାର ପରିସରକୁ। ଆସନ୍ତୁ ଆମେ ସମସ୍ତେ ଆଲୋଚନା କରିବା ଆଜିର ପ୍ରସଙ୍ଗ ମହାଶିବରାତ୍ରି ପାଳନ ବିଧି। ଏହି ବ୍ରତଟିକୁ ପାଳନ କରିବା ପୂର୍ବରୁ ଆମେ ଆଗେ ଆଲୋଚନା କରିବା ଏ ମହାଶିବରାତ୍ରି। ଏ ତିନୋଟି ଶବ୍ଦ ଭିନ୍ନ ଭିନ୍ନ, ଏକଥା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଏଇ ତିନୋଟି ଶବ୍ଦର ମିଶ୍ରିତ ବ୍ୟବସ୍ଥା ମଧ୍ୟରେ ଏହାକୁ ପ୍ରାଧାନ୍ୟ ଦିଆଯାଇଛି, ଏକ ଶବ୍ଦରେ ସମାହିତ କରାଯାଇଛି କାହିଁକି? ତତ୍ସହିତ ଏ ନାରୀ ଜଗତକୁ ସମ୍ମାନ ଦେବାରେ ବୈଦିକ ମତରେ କେଉଁ ଦେବତା ଅଗ୍ରଗଣ୍ୟ, କେଉଁ ପରିସ୍ଥିତିରେ କେଉଁ ପରିପ୍ରେକ୍ଷୀରେ ସେହି ନାରୀ ଜଗତକୁ ସମ୍ମାନ ଦେବା ପାଇଁ ସେ ପ୍ରଭୁଙ୍କର ଇଚ୍ଛା ପ୍ରକଟ ହେଲା ଏବଂ ତାଙ୍କର ଇଚ୍ଛାକୁ ସମସ୍ତ ଦେବାଦେବୀମାନେ ମଧ୍ୟ ସେଦିନ ଗ୍ରହଣ କରିବା ପାଇଁ ନତମସ୍ତକ ହୋଇ ଦଣ୍ଡାୟମାନ ହୋଇଥିଲେ ଧରାବକ୍ଷରେ। ମୁଁ ଏତିକି କହିବି ବନ୍ଧୁ, ପ୍ରତ୍ୟେକ ଅଧ୍ୟାୟ ଆପଣମାନେ ଦେଖୁଛନ୍ତି ଏବଂ କିଛି ବ୍ୟକ୍ତିବିଶେଷ ଫୋନ୍ ମାଧ୍ୟମରେ ପ୍ରଶ୍ନ ପଚାରନ୍ତି ଯେ ନନା, ଅଧ୍ୟାୟ ଗୁଡ଼ିକୁ ସମୟ ସୀମିତ କରନ୍ତୁ। ଯଦି କୌଣସି କଥାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ପାଇଁ ପ୍ରଚେଷ୍ଟା କରିବା, ତେବେ ତାହା ତ ନିଶ୍ଚିତ ରୂପରେ ଟିକେ ଅଧିକ ସମୟ ନେବ। ଏଥିପାଇଁ ଧୈର୍ଯ୍ୟ ରଖନ୍ତୁ। ଏ ଅନ୍ୟାନ୍ୟ ବ୍ୟବସ୍ଥା ଭଳି ଏ ପୁରାଣର ବ୍ୟବସ୍ଥା ନୁହେଁ। ଆପଣମାନେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଜିନିଷ ଦେଖୁଛନ୍ତି ଅନାବଶ୍ୟକ, ତା ପାଇଁ ଆପଣଙ୍କ ମନରେ କିଛି ନା କିଛି ଅନୁଭବ ଅଛି। ସାଧାରଣ ସ୍ୱଳ୍ପ ସମୟ ମଧ୍ୟରେ ସେଗୁଡ଼ିକୁ ଦେଖି ଆପଣମାନେ ବୁଝିଯାଉଛନ୍ତି। କିନ୍ତୁ ପୁରାଣ ଆଜି, ବେଦ ଆଜି ମଣିଷ ଜୀବନରୁ ବହୁତ ଦୂରରେ। ଏପରିକି ବଡ଼ ଦୁଃଖ ଲାଗେ, ପିତାମାତାଙ୍କ ଶ୍ରାଦ୍ଧ କଲାବେଳେ ପିଲାମାନଙ୍କୁ ଯଦି ବାପାଙ୍କ ନାଁ ସମସ୍ତଙ୍କୁ ଜଣାଥାଏ, ଜେଜ ନାଁ ପଚାରିଲେ 80% ଯଜମାନଙ୍କ ପାଖରୁ, ବ୍ୟକ୍ତିବିଶେଷଙ୍କ ପାଖରୁ ଜେଜଙ୍କ ନାଁ ମଧ୍ୟ ଆମକୁ ମିଳେ ନାହିଁ। ଆଉ ଜେଜେମା ଛଡ଼ା ତା ଉପରକୁ ଆମେ ଯେତେବେଳେ ପଚାରୁ, ଆଜ୍ଞା ନାଁ ମିଳେ ନାହିଁ। ଇଏ ମଧ୍ୟ ଏକ ଏଥିପାଇଁ ପୁରୋହିତ ସମାଜ ଦାୟୀ। ଆମର ପୂର୍ବଜମାନେ ଦେବଦେବଙ୍କର ନାଁ ଦେଇ ବାପା ମାଆଙ୍କର ପିଣ୍ଡ ପକାଇବାରେ ମଧ୍ୟ ପ୍ରବୀଣ ଥିଲେ। ଏଥିପାଇଁ ତାଙ୍କୁ ଯେତିକି ଦୋଷ ନ ଦେବା, ଇଏ ମଧ୍ୟ ଆମର ଦୋଷ। ତେଣୁ ଉଭୟଙ୍କ ଦୋଷକୁ ଯଦି ଆମେମାନେ ସୁଧାରିବା ପାଇଁ ଚାହିଁବା, ଏହାର ନୂତନ ପରିବର୍ତ୍ତନ ଚିନ୍ତା କରିବା, ତେଣୁ ଆମେ ସମୟ ଦେଇ ପୁରାଣ ଶାସ୍ତ୍ର କଥାକୁ ଶୁଣିବା। ପୁରାଣ ଶାସ୍ତ୍ର ହେଉଛି ଜୀବନର ପାଠ, ଉନ୍ନତିର ପାଠ, ଉତ୍ତର ପିଢ଼ିଙ୍କର ଭବିଷ୍ୟତର ପାଠ ଏବଂ ଶୃଙ୍ଖଳିତ ଜୀବନଯାପନର ଏକ ସରଳ ପଦ୍ଧତି। କିନ୍ତୁ ଆମେମାନେ ତାଠୁ ଆଜି ଦୂରେଇ ଯାଇଛେ। ମୁଁ ପ୍ରଚେଷ୍ଟା ସଦାସର୍ବଦା ରଖୁଛି। ଏଥିପ୍ରତି ଆପଣମାନଙ୍କର ସମଭାବାପନ୍ନ ସଦୟ ମନୋବୃତ୍ତି ରହିଲେ ମୁଁ ଏହାକୁ ଆପଣମାନଙ୍କ ପାଖରୁ ଆଶା କରୁଛି, ଆପଣମାନେ ସମୟ ଦେଇ ଶୁଣିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଦ୍ୱିତୀୟ କଥା, କିଛି ବନ୍ଧୁମାନଙ୍କର ମଧ୍ୟ ଏ ପ୍ରକାର ମତାମତ ଆସେ ଯେ ଆଜିର ଆଧୁନିକ ଯୁଗରେ ନନା ପ୍ରତ୍ୟେକ କଥା ଗୁଡ଼ିକୁ ଟିକେ ଏଡ଼ିଟିଂ କରି ଛବି ଉତ୍ତୋଳନ କରି ଆପଣ ଦେଲେ ଏହା ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ହୁଅନ୍ତା। କିନ୍ତୁ ଏଇଠି ମୁଁ କହିବି, ପୁରାଣ ଶାସ୍ତ୍ର ଶୁଣିଲା ବେଳେ ମାନସିକ ସ୍ଥିରତାର ଏକାନ୍ତ ଆବଶ୍ୟକ ଅଛି। ଏହା ମାନସିକ ସ୍ଥିରତା ମଧ୍ୟରେ ଯଦି ଶ୍ରବଣ କରିବେ, ମାନସପଟରେ ଆପଣଙ୍କର ଦୀର୍ଘ ଦିନ ପାଇଁ ଗଚ୍ଛିତ ରହିବ। କିନ୍ତୁ ଏହା ଚିତ୍ର ଉତ୍ତୋଳନ ଦ୍ୱାରା ମାନସିକତାରେ ଅସ୍ଥିରତା ଆସେ। କାରଣ ସମସ୍ତ ଅସ୍ଥିରତାର କାରଣ ହେଉଛି ଏ ଦର୍ଶନ କେନ୍ଦ୍ର ଚକ୍ଷୁ। ଆପଣ ଯେକୌଣସି କଥାକୁ ଧ୍ୟାନପୂର୍ବକ ଶ୍ରବଣ କରିବେ, ତାହା ସବୁଦିନ ପାଇଁ ଆପଣ ମନେ ରହିବ। କିନ୍ତୁ ଦୃଷ୍ଟିପାତ ଅନ୍ୟ ଆଡ଼େ ଥିବ, ଶ୍ରବଣ ଇନ୍ଦ୍ରିୟ ଅନ୍ୟ ଆଡ଼େ, ତାହା କେବେ ମଣିଷ ପାଇଁ ମାନସିକତା ସ୍ଥିର କରିବା ପାଇଁ ଆଦୌ ଉପଯୋଗୀ ନୁହେଁ। ତେଣୁ ଏଥିରୁ ମୁଁ ନିଜକୁ ଦୂରେଇ ରଖିଛି। ଆସନ୍ତୁ ଆଲୋଚନା କରିବା। ଆଗେ ଯଦି ଆମେ ଏ ମହାଶବ୍ଦଟିକୁ ଶୁଣିବା, ତେବେ ନିଶ୍ଚିତ ଭାବରେ ଇଏ ଏକ ବିଶାଳ ଶବ୍ଦକୁ ଇଙ୍ଗିତ କରୁଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ସେଦିନ ରାତ୍ରି କ'ଣ 60 ଦଣ୍ଡରୁ ଅଧିକ ହୋଇଯାଇଥିଲା? ଆପଣମାନେ ଆଜି ଯାହାକୁ 24 ଘଣ୍ଟା କହୁଛନ୍ତି, ବୈଦିକ ମତରେ ତାହା 60 ଦଣ୍ଡରେ ପର୍ଯ୍ୟବେସିତ। ତେଣୁ 60 ଦଣ୍ଡ ଆପଣମାନଙ୍କର 24 ଘଣ୍ଟାର ବ୍ୟବସ୍ଥା। ସେତେବେଳେ ଘଣ୍ଟା ମିନିଟ୍ ସମୟ ନଥିଲା। ଦଣ୍ଡ ଲିତା ବିଶ୍ୱାରେ ଏ ସମସ୍ତ ବ୍ୟବସ୍ଥାକୁ ଗଣତି କରାଯାଉଥିଲା। ତେଣୁ ଆଜି 60 ଦଣ୍ଡ ରାତ୍ରି ଦିବସ ମିଶି 60 ଦଣ୍ଡ, ତନ୍ମଧ୍ୟରୁ ରାତ୍ରି 30 ଦଣ୍ଡ ବା 12 ଘଣ୍ଟା। ତେଣୁ ସେଦିନ କ'ଣ ଏ ରାତ୍ରି 30 ଦଣ୍ଡରୁ 31 ଦଣ୍ଡ ହୋଇଥିଲା ନା ଘଣ୍ଟା ହିସାବରେ 12 ଘଣ୍ଟାରୁ 13 ଘଣ୍ଟା ହେଇଥିଲା? ନା, ତା ନୁହେଁ। ଯଥା ସମୟରେ ସୂର୍ଯ୍ୟ ଉଦୟ ହେଇଥିଲେ, ଯଥା ସମୟରେ ପୂର୍ବ ଦିନ ସୂର୍ଯ୍ୟ ଅସ୍ତ ହେଇ ଶିବରାତ୍ରିକୁ ସନ୍ଧ୍ୟା ଦେଇଥିଲେ ସନ୍ଧ୍ୟାରାଣୀ। ତେଣୁ ପ୍ରଭାତ ଯଥା ସମୟରେ ହୋଇଥିଲା। ତେଣୁ ଏହାକୁ ମହାଶିବରାତ୍ରି ବୋଲି କାହିଁକି କୁହାଗଲା? ସମୟ ତ ବଢ଼ିଯାଇନି। ସୂର୍ଯ୍ୟ ତ ପ୍ରଭାତରେ ପୂର୍ବ ଦିଗରୁ କିରଣ ବିସ୍ତାର କରିଛନ୍ତି, ଚନ୍ଦ୍ର ଜ୍ୟୋତ୍ସ୍ନା ଦେଇଛନ୍ତି ଘଡ଼ି ଅନୁସାରେ। ତେଣୁ ଏ ସମସ୍ତ ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଏ ମହାଶବ୍ଦଟି ଲାଗିଛି କାହିଁକି, ଆମେ କେବେ ଚିନ୍ତା କରିନେ ବନ୍ଧୁ। ତେଣୁ ଆକୁ ଚିନ୍ତା କରିବାର ଅଛି, ଆକୁ ନିଜେ ଅନୁଭବ କରିବାର ଅଛି। ମହାଶବ୍ଦ ପରେ ଆମେ ପାଇବା ଶିବ। ଶିବ କୌଣସି ଦେବତାଙ୍କର ନାଁ ନୁହେଁ। ସେଇ ଭାବକୁ ଗ୍ରହଣ କରିଥିବା ଦୃଷ୍ଟିରୁ ତାଙ୍କୁ ଆମେ ଶିବ ନାମରେ ଉପାଧି କରିଛେ। ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳ। ଶିବ ଶବ୍ଦର ଅର୍ଥ ହେଉଛି ଆନନ୍ଦ। ତେଣୁ ଆଜି ସେଇ ଦେବତାଙ୍କ ପାଖରେ ନିତ୍ୟ ଆନନ୍ଦ ଥାଏ। ସେ ଦେବତାଙ୍କ ପାଖରେ ସର୍ବଦା ଜଗତବାସୀଙ୍କ ପାଇଁ, ସୃଷ୍ଟି ପାଇଁ ମଙ୍ଗଳ ଭାବନା ଥାଏ। ତାଙ୍କ ପାଖରେ କୌଣସି ଜୀବର ଭିନ୍ନା ଭିନ୍ନ ନାହିଁ। ପ୍ରତ୍ୟେକ ପଶୁପକ୍ଷୀଙ୍କୁ ମଧ୍ୟ ପ୍ରଭୁ ଆଦର ନେଇଥିବା ଦୃଷ୍ଟିରୁ ତାଙ୍କୁ ପଶୁପତି ବୋଲି କୁହାଯାଏ। ଆପଣ ନେପାଳକୁ ଯିବେ, ପଶୁପତିନାଥଙ୍କର ମନ୍ଦିର ପାଇବେ, ସେଇ ଶିବଙ୍କର ସେଠି ଆରାଧନା କରାଯାଏ। ତେଣୁ ଆଜି ସମସ୍ତ ମଙ୍ଗଳ ଭାବନା ତାଙ୍କ ମାନସିକତାରେ ଥିବା ଦୃଷ୍ଟିରୁ ତାଙ୍କୁ ଏକ ଶିବ ଉପାଧି ଦିଆଯାଇଛି। ଆଉ ତାପରେ ରାତ୍ରି, ଆପଣମାନେ ସମସ୍ତେ ଜାଣନ୍ତି, ଦିବସର କର୍ମମୟ ଭାରାକ୍ରାନ୍ତ ଜୀବନକୁ ବିଶ୍ରାମ ଦେବା ପାଇଁ ପ୍ରଭୁଙ୍କର ଏ ବ୍ୟବସ୍ଥା। ସମସ୍ତ ଜୀବଜଗତ ରାତ୍ରିରେ ବିଶ୍ରାମ କରନ୍ତି। କିଛି ରାତ୍ରିଚର ଅଛନ୍ତି ଯେଉଁମାନେ ଦିନରେ ବିଶ୍ରାମ କରନ୍ତି, କିନ୍ତୁ ମାନବ ଜଗତ ସମସ୍ତେ ରାତ୍ରିରେ ବିଶ୍ରାମ କରନ୍ତି। ବିଶ୍ରାମ ପାଇଁ ଦିଆଯାଇଛି। ଏ କ୍ଳାନ୍ତିକୁ ରାତ୍ରିରେ ଆମେ ଉପଶମ କରି ପୁନରପି ସୂର୍ଯ୍ୟଙ୍କର କିରଣ ଧରଣୀ ବକ୍ଷ ଛୁଇଁଲେ ପ୍ରଭାତରେ ଆମେ କର୍ମମୟ ଜୀବନରେ ଅଗ୍ରଗତି କରନ୍ତି। ତେଣୁ ଏ ରାତ୍ରିଟି ଆଜ୍ଞା ସେଦିନ ସମସ୍ତଙ୍କ ପାଇଁ ଉଜାଗର ରାତ୍ରି ହୋଇଥିଲା, ବିଶ୍ରାମର ରାତ୍ରି ନୁହେଁ, ଉଜାଗର ରାତ୍ରି। ତେଣୁ ଏ ରାତ୍ରିଟି ଉଜାଗର ରାତ୍ରି କାହିଁକି ହୋଇଥିଲା? ଏଥିପାଇଁ କିଏ ପ୍ରଥମେ ଉଜାଗର ରହି ଆମକୁ ଉଜାଗର ରହିବା ପାଇଁ ପ୍ରବର୍ତ୍ତାଇଛନ୍ତି?
ସେ ମଧ୍ୟ ଏକ ଆଲୋଚନାର ବିଷୟବସ୍ତୁ। ଯାହା ହେଉ, ଆଜି ଆମେ ଯିବା ଏ ମହାଶବ୍ଦକୁ। ଏ ମହାଶବ୍ଦଟିକୁ ଯଦି ଆମେ ବୁଝିବାକୁ ଯିବା, ତେବେ ସେଦିନ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ପ୍ରଭାତରେ ଦେବୀ ପାର୍ବତୀ ଏକ ଦୀପ ପ୍ରଜ୍ୱଳନ କରିଥିଲେ କୈଳାସ କନ୍ଦରର ଗୁମ୍ଫା ମଧ୍ୟରେ। ଆଶା ଥିଲା ପ୍ରଭୁଙ୍କ ସହିତ ସାକ୍ଷାତ। କେତେଦିନ ଗୁମ୍ଫାରେ ମୁଁ ଏକୁଟିଆ ଅବସ୍ଥାନ କରିବି? ଆଜି ପ୍ରଭୁଙ୍କ ସାକ୍ଷାତ ପାଇଁ ଦେବୀ ଚିନ୍ତା କରିଥିଲେ। ଏ ଶିବରାତ୍ରିକୁ ଯଦି ଆମେ ଆଲୋଚନା କରିବା, ଗୋଟିଏ ରାତି ନୁହେଁ ଆଜ୍ଞା, ଦୁଇଟି ରାତି। କିନ୍ତୁ ତନ୍ମଧ୍ୟରୁ ପୁରାଣରେ ଏହି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀକୁ ଶିବରାତ୍ରି ଭାବରେ ଘୋଷଣା କରାଯାଇଛି। ୟାର ଅପରପଟରେ ଆଉ ଗୋଟିଏ ରାତ୍ରି ମଧ୍ୟ ଅଛି। ଆଉ ଦିନ ମଧ୍ୟ ପାର୍ବତୀ ଏଇଭଳି ଧ୍ୟାନମଗ୍ନ ଥିଲେ। କିନ୍ତୁ ଆଜି ଆମେ ଏଇ କଥାକୁ ଆଲୋଚନା କରିବା, ପରେ ଅନ୍ୟ କଥାକୁ ଯିବା। ତେଣୁ ଆଜି ପାର୍ବତୀ ଦୀପ ପ୍ରଜ୍ୱଳନ କରି ଉଜାଗର ରହି ଶିବ ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରୁଛନ୍ତି। ଏହା ଦୀର୍ଘ ଦିନ ପୂର୍ବରୁ ମଧ୍ୟ ଚାଲିଥିଲା, ଆଜିର ନୁହେଁ, ଏହା ଦୀର୍ଘ ଦିନ ପୂର୍ବରୁ ଚାଲିଥିଲା। କେବେଠାରୁ? ଶୀତଳ ଷଷ୍ଠୀ ଠାରୁ ସଦାଶିବ ପାର୍ବତୀଙ୍କୁ ବିବାହ କରି ଆଜି ଗୁମ୍ଫାରେ ଛାଡ଼ିଦେଇ ତପସ୍ୟାରତ ଅଛନ୍ତି କୈଳାସଗିରି ଉପରେ। ପାର୍ବତୀଙ୍କର ପ୍ରଜ୍ୱଳିତ ଦୀପ ଜାଜୁଲ୍ୟମାନ ହୋଇ ଜଳୁଛି। ପ୍ରଭୁଙ୍କୁ ମନ ମଧ୍ୟରେ ଧ୍ୟାନ କରୁଛନ୍ତି, ମୁଖରେ ଓಂ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ଜପ କରୁଛନ୍ତି। ତେଣୁ ଆମେ ସମସ୍ତେ ମଧ୍ୟ ଆଜି ଏହି ପଞ୍ଚାକ୍ଷରୀ ମନ୍ତ୍ରକୁ କର୍ମମୟ ଜୀବନରେ କର୍ମ କରିବା ସହିତ ଅନ୍ତରରେ ସ୍ଥାନ ଦେବା, ତେବେ ପ୍ରଭୁଙ୍କର କରୁଣା ନିଶ୍ଚିତ ବର୍ଷିବ। ତେଣୁ ସମସ୍ତ ଭକ୍ତବନ୍ଧୁ ଧ୍ୟାନ ଦିଅନ୍ତୁ। ଦେବୀ ଆଜି ଏ ପଞ୍ଚାକ୍ଷରୀ ମନ୍ତ୍ରରେ କୈଳାସ ଗୁମ୍ଫାକୁ ଗୁଞ୍ଜରିତ କରୁଛନ୍ତି। ସମ୍ମୁଖରେ ଏକ ଜ୍ୟୋତି ବା ଦୀପ ପ୍ରଜ୍ୱଳନ କରିଛନ୍ତି। କାହିଁକି ଆମେ ସମସ୍ତେ କୁହନ୍ତି, ପ୍ରତ୍ୟେକ କର୍ମରେ ଆମେ ଦୀପଟି ଆଗେ ଲଗାନ୍ତି। ଦୀପଂ ଜ୍ୟୋତି ପରମଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ପୂଜା ଦୀପ ନମସ୍ତୁତେ। ଏଇ କଥା ଆମେ ସମସ୍ତେ କହିଥାନ୍ତି। ତେଣୁ ଦୀପ ପ୍ରଜ୍ୱଳନ କରିବାର ପ୍ରଥମ କାରଣ, ଏ ବିଶ୍ୱରେ ପ୍ରଥମରେ ଜ୍ୟୋତି ପ୍ରକାଶିତ ହୋଇଥିଲା। ସେଥିପାଇଁ କୁହାଯାଇଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଜ୍ଜ୍ୟୋତି ଭଗବାନ you. ତେଣୁ ଜ୍ୟୋତିରୁ ପ୍ରଭୁ ପ୍ରତ୍ୟେକ ରୂପକୁ ସୃଷ୍ଟି କରିଛନ୍ତି। ପ୍ରଥମେ ଥିଲେ ଜ୍ୟୋତି ରୂପରେ, ସେତେବେଳେ ତାଙ୍କ ନାମ ଥିଲା ଭଗବାନ। ସେତେବେଳେ ନଥିଲା ତାଙ୍କ ନାମ ଶିବ, ନଥିଲା ନାରାୟଣ, ନଥିଲା ବ୍ରହ୍ମା, ନଥିଲା ବିଷ୍ଣୁ, ନଥିଲା ଲକ୍ଷ୍ମୀ, ନଥିଲେ ସରସ୍ୱତୀ, ମାତ୍ର ଜ୍ୟୋତି ମହାଶୂନ୍ୟ ଅନ୍ଧକାର ମଧ୍ୟରେ ପରିଭ୍ରମଣ କରୁଥିଲେ। ସେଥିପାଇଁ ଆମେ ପ୍ରଥମରେ ଯେକୌଣସି ଦେବତାଙ୍କୁ ଚିନ୍ତା କରିବା, ଆଗେ ଜ୍ୟୋତି ରୂପରେ ଚିନ୍ତା କରିବା ବୋଲି ଆମକୁ ଦୀପ ପ୍ରଜ୍ୱଳନ କରିବାର ଶିକ୍ଷା ଦିଆଯାଇଛି। ଏବଂ ବାହ୍ୟ ପ୍ରଦେଶରେ ଦୀପଟିଏ ଥୋଇ ଅନ୍ତର ପ୍ରଦେଶରେ ଜ୍ୟୋତିକୁ ଧ୍ୟାନ କରିବା ହେଉଛି ଯୋଗର ପ୍ରଥମ ବ୍ୟବସ୍ଥା। ତେଣୁ ଏ ବୈଦିକ ନୀତିରେ ପୂଜା ପ୍ରକରଣରେ ଧ୍ୟାନ ହେଉଛି ମୂଳ ମନ୍ତ୍ର। ତେଣୁ ଆଜି ଦେବୀ ଧ୍ୟାନସ୍ଥ ହୋଇଛନ୍ତି, ପ୍ରଭୁଙ୍କର ସ୍ୱରୂପକୁ ଅନ୍ତରେ ଚିନ୍ତା କରୁଛନ୍ତି, ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିଦେଇଛନ୍ତି। ଏଇଭଳି ଭାବରେ ଦିବସ ବିତି ଯାଇଛି, ରାତ୍ରିର ପ୍ରଥମ ପ୍ରହର ବିତି ଯାଇଛି। ଦ୍ୱିତୀୟ ପ୍ରହରରେ ପ୍ରଭୁ ଆଜି କୈଳାସଗିରିର ତପସାଧନ ସ୍ଥାନରେ ବିଚଳିତ ହୋଇଛନ୍ତି। ଆଜି ତପସ୍ୟା ଭଙ୍ଗ କରି ଦେବୀ ପାର୍ବତୀଙ୍କ ସହିତ ସାକ୍ଷାତ କରିବା ପାଇଁ ଆଜି ପାହାଡ଼ରୁ ପ୍ରଭୁ ନିମ୍ନ ଦେଶକୁ ଆସିଛନ୍ତି ଏବଂ ଗୁମ୍ଫା ମଧ୍ୟରେ ପ୍ରବେଶ କରିବା ପାଇଁ ଯାଇଛନ୍ତି। ଗୁମ୍ଫାରେ ପ୍ରବେଶ କରିବା ପୂର୍ବରୁ ଏକ ବାଳୁତ ଶିଶୁକୁ ଦେଖିଛନ୍ତି, ସେ ତାଙ୍କୁ ପଥରୋଧ କରିଛି। ଏ ସମସ୍ତ ବିଷୟ ଆଲୋଚନା କରିବା ସମ୍ଭବ ନୁହେଁ। ଏ ଗଣେଶ ଜନ୍ମ କଥା ଏ ପରେ ମଧ୍ୟ ଦେଇଛି, କିନ୍ତୁ ଆଜି ଦେଖିବା ଯେକୌଣସି ପ୍ରକାର ହେଉ, ଆଜି ପ୍ରଭୁ ଦ୍ୱାର ମଧ୍ୟକୁ ଦେଇ ଗୁମ୍ଫା ମଧ୍ୟକୁ ପ୍ରବେଶ କରିଛନ୍ତି। ପାର୍ବତୀଙ୍କ ପାଖରେ ଆଜି ଦଣ୍ଡାୟମାନ ହେଇଛନ୍ତି ଏବଂ ଡାକ ଦେଇଛନ୍ତି, ହେ ପାର୍ବତୀ, ଧ୍ୟାନ ଭଙ୍ଗ କର, ମୁଁ ତୁମର ସ୍ୱାମୀ, ତୁମ ସମୀପରେ ଆଜି ଦଣ୍ଡାୟମାନ ଉପସ୍ଥିତ। ପାର୍ବତୀ ଧ୍ୟାନ ଭଗ୍ନ କରନ୍ତେ ଦେଖନ୍ତି ତ୍ରିଶୂଳର ମଧ୍ୟ ଶୂଳରେ ରକ୍ତର ଧାର ବହିଯାଇଛି। ଆଜି ପାର୍ବତୀ ତତ୍କ୍ଷଣାତ୍ ପଚାରିଛନ୍ତି, ହେ ସ୍ୱାମୀ, ତୁମର ତ୍ରିଶୂଳ ଜଗତ କଲ୍ୟାଣ ପାଇଁ ଧାରଣ କରିଛ, ହିଂସାଚରଣ ପାଇଁ ନୁହେଁ। ମୁଖମଣ୍ଡଳରେ ସ୍ମିତହାସ ନାହିଁ, ତୁମର ହସ ଅତ୍ୟନ୍ତ ଆନନ୍ଦମୟ, କିନ୍ତୁ ମନରେ ତୁମର ମୁଁ ଅନୁଭବ କରୁଛି କ୍ରୋଧ ଜାଗ୍ରତ ହୋଇଛି, ତାହା ପ୍ରସ୍ଫୁଟିତ ହେଉଛି, ମୁଁ ଅନୁଭବ କରିପାରୁଛି। ଆଉ ଏ ଶୂଳରେ, ମଧ୍ୟ ଶୂଳରେ ରକ୍ତର ଧାର। ଆପଣ ଧ୍ୟାନସ୍ଥ ଥିଲେ, ମୁଁ ଆପଣଙ୍କୁ ଧ୍ୟାନ କରୁଥିଲି, ଆପଣ ଧ୍ୟାନ ଭାଙ୍ଗି ମୋ ପାଖକୁ ଆସିବା ମଧ୍ୟରେ କେଉଁ ଅଘଟଣର ଆପଣ ସମ୍ମୁଖୀନ ହେଲେ? ଆଜି ଶିବ କହିଛନ୍ତି, ନା ଦେବୀ, ଆମରି ଗୁମ୍ଫଦ୍ୱାରରେ ଏକ ଅବୋଧ ବାଳକ ମୋତେ ପ୍ରବେଶ କରିବାକୁ ଅନୁମତି ନ ଦେବାରୁ ଏହି ପ୍ରକାର ପରିସ୍ଥିତି ହେଇଛି। ଆଜି ତତ୍କ୍ଷଣାତ୍ ପାର୍ବତୀ ରାଗି ଯାଇଛନ୍ତି, କ୍ରୋଧିତ ହୋଇଯାଇଛନ୍ତି। ଦେବୀ ନିଜ ଅଙ୍ଗରୁ 10 ମହାବିଦ୍ୟାଙ୍କୁ ସୃଷ୍ଟି କରିଛନ୍ତି। ସେଦିନ ପାର୍ବତୀଙ୍କ ଶକ୍ତିକୁ ମଧ୍ୟ ଜାଣିନଥିଲେ ସଦାଶିବ। ଆଜି ପାର୍ବତୀ ନିଜ ଅଙ୍ଗରୁ 10 ମହାବିଦ୍ୟାକୁ ସୃଷ୍ଟି କରି 10 ଦିଗକୁ ପ୍ରେରଣ କରିଛନ୍ତି। 10 ମହାବିଦ୍ୟା ଆଜି ସମଗ୍ର ବିଶ୍ୱକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ ତତ୍ପର। ଏହା ଦେଖି ଶିବ ଆଜି ଭୟରେ ପ୍ରକମ୍ପିତ ହୋଇଛନ୍ତି। ଏତେ ଦିନର ମୋର ପ୍ରଚେଷ୍ଟା, ଲକ୍ଷ ଲକ୍ଷ ବର୍ଷର ପ୍ରଚେଷ୍ଟା, ଏ ବିଶ୍ୱକୁ ଆନନ୍ଦ ପ୍ରଦାନ କରିବି, ଏ ବିଶ୍ୱ ଦୀର୍ଘଜୀବୀ ହେବ, ଦୀର୍ଘ ସମୟ ପର୍ଯ୍ୟନ୍ତ ବିଶ୍ୱ ରହିବ, କିନ୍ତୁ ଆଜି ମୋରି ପତ୍ନୀ ଦ୍ୱାରା ଯଦି ଏ ବିଶ୍ୱ ନଷ୍ଟ ହୋଇଯାଏ, ତେବେ କଳଙ୍କ ଲାଗିବ ମୋର ଚିନ୍ତାଧାରାରେ, ବ୍ୟାଘାତ ହେବ ମୋ ଚିନ୍ତାଧାରାରେ। ଆଜି ପ୍ରଭୁ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତାଙ୍କୁ, ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତାଙ୍କୁ ଚିନ୍ତା କରିଛନ୍ତି। ଆଜି ସମସ୍ତ ଦେବତା ତତ୍କ୍ଷଣାତ୍ ସେ କୈଳାସ କନ୍ଦରର ଗୁମ୍ଫା ଦ୍ୱାରରେ ପ୍ରବେଶ କରି ଡାକ ଦେଇଛନ୍ତି, ପରମ ବ୍ରହ୍ମ ନାରାୟଣ ପ୍ରଭୁ, ମୁଁ ଆପଣଙ୍କର ଆତ୍ମା ସ୍ୱରୂପୀ ବନ୍ଧୁ ହରି ଦ୍ୱାର ଦେଶରେ ଉପଗତ। ଆଜି ଶିବ ଆସି ଦେଖନ୍ତେ ସମସ୍ତ ଦେବାଦେବୀଗଣ, ଶିବ ଆଜି ପ୍ରକାଶ କରିଛନ୍ତି ଏହି ପ୍ରକାର ପରିସ୍ଥିତିରୁ ପାର୍ବତୀଙ୍କର ଏଇ ଯେଉଁ ରୂପ, ସମସ୍ତ ଦେବାଦେବୀମାନେ ଚିନ୍ତିତ ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରକାଶ କରିଛନ୍ତି, ପ୍ରଭୁ ଆମେ ମଧ୍ୟ ଏହି ପ୍ରକାର ସ୍ୱଭାବ ଦେଖି, ପରିସ୍ଥିତି ଦେଖି ବିଶ୍ୱର ଆମେମାନେ ସମସ୍ତେ ମିଳିତ ଭାବରେ ଆସିଛୁ, ଏହାର ପରିବର୍ତ୍ତନ କରିବା। ଆଜି ଶିବ ପଚାରିଛନ୍ତି, ଇଏ ତ ମୋ ଦ୍ୱାରା ନୁହେଁ, ଆପଣମାନେ ପାର୍ବତୀଙ୍କୁ ବୁଝାଇବାରେ ପ୍ରଚେଷ୍ଟା କରନ୍ତୁ। ଯେତେ ପ୍ରକାର ଦେବାଦେବୀମାନେ ବୁଝେଇଛନ୍ତି, ପାର୍ବତୀ ବୁଝିନାହାନ୍ତି। ପରିଶେଷରେ ପାର୍ବତୀଙ୍କୁ ବ୍ରହ୍ମା ବୁଝିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ଶେଷରେ ନନ୍ଦୀଭୃଙ୍ଗୀଙ୍କୁ ପଠେଇ ଶିବ ହସ୍ତୀର ଶାବକର ମସ୍ତକକୁ ଆଣିଛନ୍ତି, ତାହା ମଧ୍ୟ ସଂଲଗ୍ନ କରାଯାଇଛି। କିନ୍ତୁ ତତ୍ପରେ ପିଲାଟି ମା ବୋଲି ଡାକ ମାରିଛି। ଏ ଡାକ ଶୁଣି ପାର୍ବତୀ ଗୌରୀ ରୂପକୁ ଆସିଛନ୍ତି, ପାର୍ବତୀ ରୂପକୁ, କିନ୍ତୁ ସନ୍ତୁଷ୍ଟ ହେଇନାହାନ୍ତି। ମୋ ପୁଅର ମସ୍ତକ ଯେ ପର୍ଯ୍ୟନ୍ତ ଜଗତରେ ପୂଜିତ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ରୂପରୁ ମୁଁ ପରିବର୍ତ୍ତନ ହେବି ନାହିଁ। ଆଜି ବ୍ରହ୍ମା ଉପାୟ ନ ପାଇ ଆଉ ଥରେ ପୁନରପି ନନ୍ଦୀଭୃଙ୍ଗୀକୁ ପଠାଇଛନ୍ତି। ସେ ବିଟପ ରାକ୍ଷସ ପାଖରୁ ସେ ମସ୍ତକ ଆଣିଛନ୍ତି। ଆଉ ସେ ମସ୍ତକକୁ ବ୍ରହ୍ମା ବୀଜ କରି ମାଟି ମଧ୍ୟରେ ପୋତି କମଣ୍ଡଳରୁ ପାଣି ଛିଞ୍ଚି ତାକୁ ଏକ ବୃକ୍ଷ ବା ଉଦ୍ଭିଦ ସୃଷ୍ଟି କରାଇଛନ୍ତି। ଏ କୈଳାସ କନ୍ଦରେ ଦୁଇଟି ବୃକ୍ଷ ଯାହାକି ବ୍ରହ୍ମାଙ୍କ ସୃଷ୍ଟିରେ ନଥିଲା, ତା ପୂର୍ବରୁ ସୃଷ୍ଟି ହୋଇଥିଲା। ଆଜି ସେଇ ବୃକ୍ଷରୁ ସୃଷ୍ଟି ହୋଇଛି ନାରିକେଳ, ଆପଣ ଯାହାକୁ ଶ୍ରୀଫଳ ବା ନଡ଼ିଆ ବୋଲି କହୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଫଳରେ ଚକ୍ଷୁ ନାହିଁ, ଅନ୍ଧ, କେବଳ ନାରିକେଳରେ ଆପଣ ତିନୋଟି ଚକ୍ଷୁ ପାଇବେ। ଯେତେବେଳେ ଦେବତାମାନେ ବୁଝେଇଛନ୍ତି, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଦେବାଦେବୀ ପୂଜା ଅଗ୍ରରେ ଇ ଗଣପତି ଭାବରେ ପୂଜା ପାଇବେ। ଆମେ ଘଟକୁ ଗଣପତି ନାମରେ ନାମିତ କଲୁ, ସମସ୍ତ ଦେବାଦେବୀମାନେ ସମ୍ମାନ ଦେଲୁ, କିନ୍ତୁ ଦେବୀ ଆପଣ କ୍ରୋଧକ୍ଷାନ୍ତ କରନ୍ତୁ, ଶାନ୍ତମୂର୍ତ୍ତିକୁ ଆସନ୍ତୁ। ଏକାଥାରରେ ଆପଣ ଦୁଇଟି ପୁଅ ପାଇଲେ, ଏକ ଗଜାନନ, କାରଣ ଗଜର ମୁଣ୍ଡ ଧାରଣ କରିଛି ଗଜାନନ, ଆଉ ଦ୍ୱିତୀୟରେ ଗଣପତି। କୁମ୍ଭକାର ମାନେ କୁମ୍ଭ ଗଢ଼ିବେ, ସପ୍ତ ସାଗର ସପ୍ତ ତୀର୍ଥ ଜଳ ଭାବରେ ପ୍ରପୂରିତ ହେବେ। ଏବଂ ଏଇଭଳି ଭାବରେ ଘଟ ବ୍ୟବସ୍ଥାକୁ ବ୍ରହ୍ମା ବ୍ୟାଖ୍ୟା କରିଛନ୍ତି, ତାହା ତ ବିଶଦ ବ୍ୟବସ୍ଥା, ଯାହା କିଛି ହେଉ। ତାପରେ ଦେବୀଙ୍କର କ୍ରୋଧ ଶାନ୍ତି ହେଇଛି। ତେଣୁ ସେଇଦିନ ସେଇ କୈଳାସପୁରରେ ଆଜ୍ଞା ସେଦିନ ଅନ୍ଧକାର ନଥିଲା। ରାତ୍ରିର ଦ୍ୱିତୀୟ ପ୍ରହର ପରେ ଚନ୍ଦ୍ର ସ୍ୱୟଂ ପ୍ରକଟ ହୋଇଥିଲେ, ସୂର୍ଯ୍ୟ ସ୍ୱୟଂ ପ୍ରକଟ ହୋଇଥିଲେ, ଯାହାକି ଅନ୍ୟ କୌଣସି ରାତ୍ରିରେ ସମ୍ଭବ ନୁହେଁ। ତେଣୁ ଯେହେତୁ ଚନ୍ଦ୍ର ସୂର୍ଯ୍ୟ ଦେବଗଣରେ ଆଜି କୈଳାସପୁରରେ, କୈଳାସପୁର କ'ଣ ଅନ୍ଧକାର ଆଜ୍ଞା ହେବ ନା? ସମ୍ପୂର୍ଣ୍ଣ କୈଳାସପୁର ଆଲୋକମୟ। ସେଥିପାଇଁ ଆମ୍ଭେମାନେ ଶିବ ମନ୍ଦିରକୁ ଆଲୋକମୟ କରିବା ପାଇଁ ଦୀପ ଜାଳିବାର ବ୍ୟବସ୍ଥା ଦିଆଯାଇଛି। ଆଉ ଏ ଦୀପ ଜାଳିଲା ବେଳେ ପାର୍ବତୀଙ୍କ ଭାବନା ପ୍ରତ୍ୟେକ ଭକ୍ତମାନଙ୍କ ମନରେ ରହିବା ଆବଶ୍ୟକ। ପାର୍ବତୀ ଯେପରି ପଞ୍ଚାକ୍ଷର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇଥିଲେ, ସେହିପରି ଆମ୍ଭେମାନେ ପଞ୍ଚାକ୍ଷରୀ ମନ୍ତ୍ର ଜପପୂର୍ବକ ଦୀପ ପ୍ରଜ୍ୱଳନ କରିବା। ଅନ୍ୟାନ୍ୟ କଥା ସେଠି ଆଲୋଚନାର ମା ବ୍ୟବସ୍ଥା ନୁହେଁ। କିନ୍ତୁ ମା ମାନଙ୍କର ମନ ତ ଚଳଚଞ୍ଚଳ, ଦୀପ ଦୀପ ବାଟରେ ଥିବ, ଭାବନା ଆମର ଅଲଗା ବାଟରେ ଥିବ, ସେଥିରୁ ଟିକେ କ୍ଷାନ୍ତ ହୁଅନ୍ତୁ। ଆଉ ଏଇ ରାତ୍ରିଟିକୁ ମହାରାତ୍ରି ବୋଲି ଏଇଥିପାଇଁ କୁହାଯାଏ, ସମସ୍ତ ଦେବାଦେବୀଙ୍କର କୈଳାସ କନ୍ଦରେ ଏକ ସମୟରେ ଏକ ମନୋଭାବରେ ଯେହେତୁ ଆବିର୍ଭାବ ହୋଇଥିଲା, ଉପସ୍ଥିତ ହୋଇଥିଲା, ସେଥିପାଇଁ ଏଇ ରାତ୍ରିଟିକୁ ମହାରାତ୍ରି ବୋଲି ରଖାଯାଇଛି। ମହାପରେ ଆସିବା ଶିବ। ସେଦିନ ପାର୍ବତୀ ଜଗତର ବିଶ୍ୱର ମଙ୍ଗଳ ପାଇଁ ମଙ୍ଗଳମୟ ପ୍ରଭୁଙ୍କୁ ଚିନ୍ତା କରୁଥିଲେ। ପ୍ରଭୁଙ୍କ ସହ ସାକ୍ଷାତ କରିବେ, ବିଶ୍ୱ ସମ୍ବନ୍ଧୀୟ କିଛି କଥା ଆଳାପ ଆଲୋଚନା କରିବେ, ତାଙ୍କର ଉଦ୍ଦେଶ୍ୟ ଥିଲା ଏଇଆ। ତେଣୁ ଏଇଠି ଶିବ ଶବ୍ଦକୁ ଲଗେଇ ଦିଆଗଲା। ଆଉ ରାତ୍ରି, ଏହା ଯେହେତୁ ରାତ୍ରିକାଳୀନ ବ୍ୟବସ୍ଥା ଥିଲା, ତେଣୁ ଏହାକୁ ରାତ୍ରି ବୋଲି ମିଶାଇ ମହାଶିବରାତ୍ରି ନାମକରଣ କରାଯାଇଛି। ତେଣୁ ଆମେମାନେ କିଭଳି ଭାବରେ ବ୍ରତକୁ ପାଳନ କରିବା, ପ୍ରତ୍ୟେକ ମାଆମାନଙ୍କୁ ମୁଁ ଏତିକି କହିବି, ପ୍ରାତଃ ସ୍ନାନ କରି ନିତ୍ୟକ୍ରିୟା ସମାପନ କଲା ପରେ ଶାରୀରିକ ପରିସ୍ଥିତିକୁ ଅନୁଧ୍ୟାନ କରନ୍ତୁ, ଶୈବ ମନ୍ଦିର ଯାଆନ୍ତୁ, ଶିବ ଦର୍ଶନ କରନ୍ତୁ ଏବଂ ଯଥାଶକ୍ତି ପୂଜା ଦେଇ ଆପଣ ପ୍ରଭୁଙ୍କର ବିଲ୍ୱପତ୍ର ଏବଂ ପାଦୁକ ବା ଚରଣାମୃତ ପାନ ପୂର୍ବକ ଶାରୀରିକ ପରିସ୍ଥିତିକୁ ସୁରକ୍ଷା ଦେବା ପାଇଁ ଭାଗବତରେ ଜଗନ୍ନାଥ ଦାସଙ୍କର ସେଇ ବାଣୀ, ଅନ୍ନ ବିହୁନେ ହଂସହାନି ଯୋଗ ସାଧିବା କିବା ଘେନି, ସେଇ ବାଣୀ ଅନୁଯାୟୀ ଆପଣମାନେ 6ଟି ଜିନିଷ ଯଦି ଖାଇପାରନ୍ତି, ପୁରାଣଙ୍କ ମତରେ ତାହା ଦୋଷାବହ ନୁହେଁ। ପ୍ରଥମ ଜଳ, ଦ୍ୱିତୀୟ କ୍ଷୀର ଦହି, ଦୁଇଟି ଅମୃତର ସମ୍ମାନ ପାଇଛନ୍ତି। ତୃତୀୟରେ ଫଳ ଆହାର କରିପାରନ୍ତି। ଆଉ ଆପଣମାନେ ଏଇ ଚତୁର୍ଥରେ ଫଳ ଆହାର କରିପାରନ୍ତି। ପଞ୍ଚମରେ ଆଖୁ, ଆଉ ଷଷ୍ଠରେ ତାମ୍ବୁଳକୁ ମଧ୍ୟ ସମ୍ମାନ ଦିଆଯାଇଛି। ଏହା ଦୋଷାବହ ନୁହେଁ, କିନ୍ତୁ ଏହା ଭିତରେ ଦୈବତ୍ୱ ତାମ୍ବୁଳ ଖାଇବାର ଅଛି। ତେଣୁ ଆପଣମାନଙ୍କୁ ଏତିକି ମୁଁ କହିବି, ଆପଣମାନେ ଶରୀରକୁ କଷ୍ଟ ଦେବା ଅପେକ୍ଷା, ଏ ଶରୀରକୁ ଅଧିକ ରୋଗଗ୍ରସ୍ତ କରିବା ଅପେକ୍ଷା ଯଦି ପୁରାଣରେ ନିର୍ଯାସକୁ ମାନନ୍ତି, ଏହା ଭୁଲ ହେବ ନାହିଁ। ତାପରେ ସନ୍ଧ୍ୟାରେ ଆପଣମାନେ ଯାଆନ୍ତୁ, ସନ୍ଧ୍ୟାରେ ଦୀପ ଜଳାଇ ରାତ୍ରି ଯାପନ କରନ୍ତୁ, ମନା ନାହିଁ। ଆଉ ଯଦି ଘରର ପାରିପାର୍ଶ୍ୱିକ ପରିସ୍ଥିତି ସୁହାଉ ନାହିଁ, ତେବେ ମନ୍ଦିର ଯିବା କିଛି ଆବଶ୍ୟକ ନାହିଁ। ସେଦିନ ଆପଣ ଘରଟିକୁ କରନ୍ତୁ କୈଳାସ କନ୍ଦର, ଘରରେ ଦେବାଦେବୀଙ୍କୁ ଆହ୍ୱାନ କରନ୍ତୁ ମନ ମଧ୍ୟରେ, ଆଉ ଘରେ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଜପପୂର୍ବକ ଦୀପ ଜଳାଇ ବସିଲେ ମଧ୍ୟ ଏ ଗୃହ ହେବ ଶିବ ମନ୍ଦିର। ଶିବ କେବଳ ମନ୍ଦିରରେ ନଥାନ୍ତି, ପ୍ରଭୁ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଚିନ୍ତନ୍ତି ତତ୍ର ତିଷ୍ଠାମି ନାରଦ। ଦେବତା ଏଇ କଥା କହିଛନ୍ତି, ମୁଁ ମଠରେ ନଥାଏ, ମନ୍ଦିର ନଥାଏ, ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କର ହୃଦୟ ମଧ୍ୟ ନଥାଏ। ମୋର ଭକ୍ତ ପ୍ରେମ ଶ୍ରଦ୍ଧାରେ ଯେଉଁ ସ୍ଥାନରେ ମୋତେ ଆହ୍ୱାନ କରେ, ମୋତେ ଆମନ୍ତ୍ରଣ କରେ, ମୋତେ ଆବାହନ କରେ, ମୁଁ ସେଇ ସ୍ଥାନରେ ଯାଇ ପହଞ୍ଚିଯାଏ। ପ୍ରଭୁ ସର୍ବତ୍ର ପରିବ୍ୟାପ୍ତ, ଜଳେ ଶମ୍ଭୁ ସ୍ଥଳେ ଶମ୍ଭୁ, ଶମ୍ଭୁ ଗଗନ ମଣ୍ଡଳେ ସର୍ବତ୍ର ଦୃଶ୍ୟତେ ଶମ୍ଭୁ, ଦିବ୍ୟ ଶମ୍ଭୁ ନମୋ ନମଃ। ତେଣୁ ଆଜି ପ୍ରଭୁ ଆପଣଙ୍କ ଗୃହକୁ ମଧ୍ୟ ଆସିପାରିବେ। ତେଣୁ ଆପଣ ଯଦି ଅସୁବିଧା ଅଛି, ତେବେ ଗୃହରେ ମଧ୍ୟ ଦୀପ ପ୍ରଜ୍ୱଳନ କରି ଉଜାଗର ରହି ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଜପ କଲେ ଏହା ଆପଣଙ୍କ ସହିତ ପ୍ରତ୍ୟେକ ଅନ୍ତେବାସୀଙ୍କର ମଧ୍ୟ ଉପକାର ହେବ ବୋଲି ମୁଁ ଆଶା ପୋଷଣ କରୁଛି। ତେଣୁ ଏ ସହିତ ପ୍ରତ୍ୟେକ କାର୍ଯ୍ୟ ଆପଣ କରନ୍ତୁ, ଆଉ କାର୍ଯ୍ୟ କରନ୍ତୁ ଆପଣଙ୍କ ବ୍ୟବସ୍ଥା ମଧ୍ୟରେ, କିନ୍ତୁ ଅନ୍ତରରେ ଶିବ ପଞ୍ଚାକ୍ଷରୀ ମନ୍ତ୍ରକୁ ଆଜି ପ୍ରାତରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଶିବଙ୍କ ଚିନ୍ତାଧାରା ରୁହନ୍ତୁ, ତେବେ ଶିବରାତ୍ରିର ଆପଣ ପ୍ରକୃତ ମୂଲ୍ୟବୋଧ ପାଇବେ। ଆଜି ଯିବା, ଏଇ ତ ହେଲା ଶିବରାତ୍ରିର ବ୍ୟବସ୍ଥା। ଆଜି ଆଉ ଗୋଟେ ଅଧ୍ୟାୟକୁ ଯିବା, ଏଇ ବ୍ୟବସ୍ଥା ମଧ୍ୟରେ ଆଉ ଗୋଟେ ସୋପାନକୁ, ଯେ ନାରୀ ଜଗତକୁ ପ୍ରଭୁ କିଭଳି ଭାବରେ ସମ୍ମାନ ଦେଇଛନ୍ତି। ଖାଲି ପାର୍ବତୀଙ୍କୁ ସେଦିନ ସମ୍ମାନ ଦେଇନଥିଲେ, ଏ ମର୍ତ୍ତ୍ୟର ସତ୍ୟ ଯୁଗରେ ଦୁଇ ଜଣ ମାନବୀକୁ ମଧ୍ୟ ପ୍ରଭୁ ଉଚ୍ଚତର ସମ୍ମାନ ଦେଇଛନ୍ତି। ତନ୍ମଧ୍ୟରୁ ପ୍ରଥମେ ଅତ୍ରିଙ୍କର ପତ୍ନୀ ଅନୁସୂୟାଙ୍କ ପାଖକୁ ଆସିବା। ସେଦିନ ଅନୁସୂୟା ଜାଣିଥିଲେ ଅତ୍ରି ମୁନି ଲକ୍ଷେହେରା ନାରୀ ବେଶ୍ୟା ସହିତ ସମ୍ପର୍କରେ ଅଛନ୍ତି, କିନ୍ତୁ ଅତ୍ରି ମୁନି ଅତ୍ୟନ୍ତ ସୁଢଳ ଶରୀର, ଶାନ୍ତ ସ୍ୱଭାବ ଏବଂ ଅପ୍ରାପ୍ତ ବୟସରେ ଯୋଗରେ ତପନିଷ୍ଠ ଥିଲେ। ସେଥିପାଇଁ ଅନୁସୂୟାଙ୍କର ମନ ଅତ୍ରିମୁନିଙ୍କ ପ୍ରତି ଆକର୍ଷିତ ହୋଇଥିଲା। ଅନୁସୂୟା ମଧ୍ୟ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟୀ ଥିଲେ। ପିତାମାତାଙ୍କର ଅବରୋଧ ମଧ୍ୟ ଥିଲା, କିନ୍ତୁ ତଥାପି ଅନୁସୂୟା କହିଥିଲେ ପିତାମାତାଙ୍କୁ, ହେ ପିତା, ମୁଁ ମୋ ମାନସିକତା ଦେଇ ମୋର ଶ୍ରଦ୍ଧା ଭକ୍ତି ପ୍ରେମ ଅଜାଡ଼ି ମୋ ସ୍ୱାମୀଙ୍କର ପଥ ପରିବର୍ତ୍ତନ କରିବି, ଜୀବନର ଆଦର୍ଶତା ତାଙ୍କୁ ଅନୁଭବ କରାଇବି। ଏ ହେଉଛି ମୋର ସ୍ୱାମୀ ପ୍ରେମର ପ୍ରକୃତ ପରାକାଷ୍ଠା। ଆଜି ବାପା ମା ଅନିଚ୍ଛା ସତ୍ତ୍ୱେ ମଧ୍ୟ ଅନୁସୂୟାକୁ ପ୍ରଦାନ କରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଅନୁସୂୟା ଅତ୍ରିଙ୍କର ଚତୁର୍ଥୀ ଦିନ ଆଜି ଅତ୍ରିମୁନି କହିଛନ୍ତି ଅନୁସୂୟାଙ୍କୁ, ଅନୁସୂୟା, ତୁମେ ମୋତେ ବାଧା ଦେଇପାରିବ ନାହିଁ, ମୁଁ ନିଶ୍ଚିତ ଭାବରେ ଯିବି। ଅନୁସୂୟା କହିଛନ୍ତି, ତୁମେ ଯଦି ଏକୁଟିଆ ଯିବ ଜଗତରେ ନିନ୍ଦିତ ହେବ, ମୁଁ ତୁମ ସହିତ ଗଲେ କେହି କେବେ ତୁମକୁ ନିନ୍ଦା ଦେବେ ନାହିଁ, ତୁମ ନିନ୍ଦା ମୁଁ ସହ୍ୟ କରିପାରିବି ନାହିଁ। ଏଇ କଥା ଚିନ୍ତା କରି ଆଜି ଅନୁସୂୟା ଯାଇଛନ୍ତି। ଏଇଭଳି ଭାବରେ ପ୍ରତିଦିନ ଯାଉଥାନ୍ତି। ଦ୍ୱାର ଦେଶରେ ଅନୁସୂୟା ଲୁଚିକିରି ବସନ୍ତି, ଅତ୍ରିମୁନି ଗୃହ ପ୍ରବେଶ କରନ୍ତି ଏବଂ ଅତ୍ରିମୁନି ଫେରିବା ବେଳେ ଅନୁସୂୟାକୁ ସାଙ୍ଗ ଧରି ସୂର୍ଯ୍ୟ ଉଦୟ ପୂର୍ବରୁ ଆଶ୍ରମରେ ପହଞ୍ଚି ଯାଆନ୍ତି, କୁଟୀରରେ ପହଞ୍ଚି ଯାଆନ୍ତି। ଏ ଥିଲା ଦୈନନ୍ଦିନର କଥା। ଏଭଳି ଏକ ଦିନର ପରିବର୍ତ୍ତନ ଆସିଲା। ଆଜି ଲକ୍ଷ୍ୟ ହୀରା ଅନୁସୂୟାଙ୍କର ଚିନ୍ତାଧାରାକୁ ବୁଝିପାରି ଅତ୍ରିମୁନିଙ୍କୁ ଫେରାଇ ଦେଇଛନ୍ତି। ଏହି ଅର୍ଦ୍ଧରାତ୍ରିରେ ଅତ୍ରିମୁନି ଅନୁସୂୟାଙ୍କୁ ଧରି ବାଟରେ ଆସୁଛନ୍ତି। ସମୟର ବିଡ଼ମ୍ବନା, ଅଷ୍ଟବକ୍ର ଋଷି ବାଟରେ ବସିଥିଲେ। ଅତ୍ରିମୁନିଙ୍କର ପାଦ ସ୍ପର୍ଶ ହୋଇଯାଇଛି। ତେଣୁ ଏ ପଦାଘାତକୁ ଅନୁଭବ କରି ଅଷ୍ଟବକ୍ର ଅଭିଶାପ ଦେଇଛନ୍ତି, ହେ ମୂର୍ଖ ମାନବ, ଆଜି ମୋତେ ପଦାଘାତ କଲୁ, ମୁଁ ଅଭିଶାପ ଦେଉଛି, ଆଜିର ପ୍ରଭାତରେ ସୂର୍ଯ୍ୟୋଦୟ ପୂର୍ବରୁ ତୋର ମୃତ୍ୟୁବରଣ ହେଉ। ଆଜି ଜଣେ ଅଷ୍ଟବକ୍ର ଋଷି ଅଭିଶାପ ଦେଉଛନ୍ତି ଆଉ ଜଣେ ଋଷିଙ୍କୁ। କ୍ରୋଧରେ ଜର୍ଜରିତ ଅଷ୍ଟବକ୍ର କ୍ରୋଧ ହେଇଯିବା ଦୃଷ୍ଟିରୁ ଜାଣିପାରିନାହାନ୍ତି ଇଏ ସାଧାରଣ ମାନବ ନା ଦିବ୍ୟ ମାନବ। ଆଜି ଅଷ୍ଟବକ୍ରଙ୍କର ଅଭିଶାପରେ ଜର୍ଜରିତ ଆଜି ଅନୁସୂୟାଙ୍କର ମନ ପ୍ରାଣ। ଅନୁସୂୟା ଚିନ୍ତା କରୁଛନ୍ତି, ଆଜି ଲକ୍ଷ୍ୟ ହୀରାଙ୍କ ପାଖରୁ ମୋ ସ୍ୱାମୀଙ୍କୁ ମୁଁ ଫେରି ପାଇଥିଲି, ଭାବିଥିଲି ଆଜିଠାରୁ ମୋର ଜୀବନର ପରିବର୍ତ୍ତନ ହେଲା, କିନ୍ତୁ ଏ ତ ବିଚିତ୍ର ବ୍ୟବସ୍ଥା, ବୈଧବ୍ୟ ଯନ୍ତ୍ରଣା ମୁଁ ଭୋଗିବି। ଆଜି ସତୀ ଅନୁସୂୟା, ସେଇ ଅନୁସୂୟା କନ୍ୟା ମାନସିକତା ଲଗାଇଛନ୍ତି ନିଜର କର୍ମ ଉପରେ, ନିଜର ଭାଗ୍ୟ ଉପରେ ନିଜର ମାନସିକତାକୁ ଦୃଢ଼ କରିଛନ୍ତି। ଏବଂ ସେଇଠି ସେ କହିଛନ୍ତି, ହେ ସୂର୍ଯ୍ୟ ଦେବତା, ଯଦି ମୁଁ ସତୀ ନାରୀ, ମୋ ଭିତରେ ଯଦି ସତ୍ୟତା ଅଛି, ଆଉ ଆପଣ ଯଦି ସତ୍ୟରେ ଚରାଚର ବିଶ୍ୱରେ ଆତଯାତ ହେଉଛନ୍ତି, ତେବେ ଅନ୍ତତଃ ପକ୍ଷେ 7 ରାତି ମୋତେ ପତି ସହ ବିତିବା ପାଇଁ ସୁଯୋଗ ଦିଅ। ନପାହୁ ରାତି ନମରୁ ପତି, ଏକ ରାତି ହେଉ ଶପଥ ରାତି। ସତ୍ୟର ପ୍ରକାଶ ପ୍ରଦାନ କରୁଥିବା ସୂର୍ଯ୍ୟ ଦେବତା ଅନୁସୂୟାଙ୍କର ବାଣୀକୁ ସୁରକ୍ଷା ଦେବା ପାଇଁ ଯଥା ସମୟରେ ଉଦୟ ହେଇନାହାନ୍ତି। ଏହିପରି ଏକ ରାତି ନୁହେଁ, ଦୁଇ ରାତି ନୁହେଁ, 3 ରାତି ବିତି ଯାଇଛି। ଚରାଚର ବିଶ୍ୱ ଆଜି ପ୍ରକମ୍ପିତ। ଭଗବାନ ପରବ୍ରହ୍ମ ନାରାୟଣଙ୍କ ପାଖରେ ସମସ୍ତ ଦେବାଦେବୀମାନେ ଉପସ୍ଥିତ। ଆଜି ନାରାୟଣ ସୂର୍ଯ୍ୟଲୋକରେ ଗମନ କରି ସୂର୍ଯ୍ୟଙ୍କୁ ପଚାରିଛନ୍ତି, ହେ ସୂର୍ଯ୍ୟ ଦେବତା, ତୁମେ ତୁମ ନିତ୍ୟଦିନ କର୍ମ ସମ୍ପାଦନ କାହିଁକି କରୁନାହଁ? ସୂର୍ଯ୍ୟ ଦେବତା କହିଛନ୍ତି, ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ ସତୀ ନାରୀକୁ ସମ୍ମାନ ଦେବା। ତେଣୁ ଆଜି ମର୍ତ୍ତ୍ୟରେ ମାନବୀ ଅତ୍ରିଙ୍କର ପତ୍ନୀ ଅନୁସୂୟା, ଅଷ୍ଟବକ୍ର ଋଷିଙ୍କ ଅଭିଶାପ, ତାଙ୍କର ସୂର୍ଯ୍ୟୋଦୟ ହୋଇଗଲେ ତାଙ୍କ ସ୍ୱାମୀ ପ୍ରାଣତ୍ୟାଗ କରିବେ। ସେ ଜଣେ ସତୀ ନାରୀ, ପତିକୁ ଅନୁଭବ କରିନାହାନ୍ତି, ସ୍ୱାମୀଙ୍କ ସହ ଜୀବନଯାପନ କରିନାହାନ୍ତି। ଆଜି ତାଙ୍କର ଅନୁରୋଧରେ ସେ ଆଜି ପଣ ରଖିଛନ୍ତି, ଯଦି ମୁଁ ସତ୍ୟ ଆଉ ସେ ନାରୀ ଜଗତରେ ସତ୍ୟ, ତେବେ ସତ୍ୟକୁ ସବୁବେଳେ ସତ୍ୟ ସମ୍ମାନ ଦିଏ। ତେଣୁ ତାଙ୍କର ପଣ ଅଛି, 7 ଦିନ ପର୍ଯ୍ୟନ୍ତ ମୁଁ ଉଦୟ ହେବି ନାହିଁ। ମୋତେ ଅନୁରୋଧ କରିଛନ୍ତି, ଧରାଧାମରେ ମୋର କିରଣ ବିଚରଣ ହେବ ନାହିଁ, ଏଥିପାଇଁ ଆପଣ ବ୍ୟବସ୍ଥା ଦିଅନ୍ତୁ। ଆଜି ନାରାୟଣ ନିର୍ବାକ ହୋଇଛନ୍ତି। ନା, ସତୀର ସମ୍ମାନ ଅଛି, ସତୀକୁ ସମ୍ମାନ ଦେବାକୁ ପଡ଼ିବ। ତେଣୁ ଆଜି ସମସ୍ତ ଦେବାଦେବୀ ଯାଇ ସେଇ ଅତ୍ରି ଆଉ ଅନୁସୂୟାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଶ୍ରମରେ, ଆଉ ସଦାଶିବଙ୍କୁ ପ୍ରାର୍ଥନା କରିଛନ୍ତି। ସଦାଶିବ ଯୋଗ ଭାଙ୍ଗି ଆଜି ଅନୁସୂୟା ଆଉ ଅତ୍ରିମୁନିଙ୍କ ଆଶ୍ରମ ସନ୍ନିକଟରେ ପହଞ୍ଚି ଯାଇଛନ୍ତି। ଏହାର ବ୍ୟବସ୍ଥା ପାଇଁ ସତୀଙ୍କୁ ଅନୁରୋଧ କରାଯାଇଛି। ସବୁ ଦେବତାମାନେ ଆଜି ହାତ ଯୋଡ଼ି ମାନବୀ ଜଗତରେ ଜଣେ ନାରୀ ମାନବୀ ଅନୁସୂୟାଙ୍କୁ ଅନୁରୋଧ କରିଛନ୍ତି, ହେ ସତୀ, ତୁମର ସତୀତ୍ୱ ନିଶ୍ଚୟ ଭାବରେ ରହିଛି, ଯେଉଁଥିପାଇଁ ସୂର୍ଯ୍ୟ ଦେବତା ତୁମ ନିର୍ଦ୍ଦେଶକୁ ମାନିଛନ୍ତି। ତେଣୁ ତୁମେ ତ ଏ ସମ୍ମାନ ଜଗତରେ ପାଇବ। ତେଣୁ ତୁମେ ସୂର୍ଯ୍ୟଙ୍କୁ ନିର୍ଦ୍ଦେଶ କର, ସୂର୍ଯ୍ୟ ଆଜି ଉଦୟ ଦିଅନ୍ତୁ। ଅନୁସୂୟା କହିଛନ୍ତି, ନା, ବାକି ଅଛି 4 ରାତି। 4 ରାତି ଭୋଗ କଲା ପରେ ଯାଇ ମୁଁ ବୈଧବ୍ୟ ଯନ୍ତ୍ରଣାକୁ ଉପଭୋଗ କରିବି, ମୋ କର୍ମକୁ ଆଦରି ରହିବି, ସୂର୍ଯ୍ୟ ତତ୍ପରେ ଉଦୟ ହେବେ। କିନ୍ତୁ ଆଜି ବ୍ରହ୍ମା କହିଛନ୍ତି, ନା, ଭଗବାନ ବିଷ୍ଣୁ ନାରାୟଣ ଆଉ 4 ଦିନ ଜୀବଜଗତ ରହିପାରିବେ ନାହିଁ, ସୃଷ୍ଟି ଧ୍ୱଂସ ହେଇଯିବ, ଏହାର ଗୋଟେ ପରିବର୍ତ୍ତନ ଆଣ। ଆଜି ଅଷ୍ଟବକ୍ରଙ୍କ ପାଖରେ ପହଞ୍ଚିଛନ୍ତି ସମସ୍ତ ଦେବତାମାନେ। ଅଷ୍ଟବକ୍ରଙ୍କ ଅଭିଶାପ ଫେରାଇବା ପାଇଁ ଅନୁରୋଧ କରିଛନ୍ତି। ଅଷ୍ଟବକ୍ର କହିଛନ୍ତି, ଋଷିବାକ୍ୟ ଅଟଳ, ଏହା ବି ଆପଣଙ୍କର ନିର୍ଦ୍ଦେଶ, ଅଭିଶାପ ଦେଇ ଶିଖିଛି, କିନ୍ତୁ ଫେରାଇବା ଅସମ୍ଭବ, ଏହା ପାଇଁ ଫେରିପାରିବନି। ଯଦି ପରବର୍ତ୍ତୀ ବ୍ୟବସ୍ଥା ମୋ ପାଇଁ ଦିଆଯାଏ, ତେବେ ତାହା ମୁଁ ଫେରାଇ ଆଣିବି। କ'ଣ ପରବର୍ତ୍ତୀ ବ୍ୟବସ୍ଥା? ନା, ମୋର 8 ବାଙ୍କ ଧରି ମୁଁ ଯେଉଁ ଶରୀରକୁ ନେଇ ଚଳଚଞ୍ଚଳ ହେଉଛି, ବହୁ କଷ୍ଟରେ ମୃତ୍ତିକାରେ ମୁଁ ଘୁଷୁଡ଼ି ଘୁଷୁଡ଼ି ଚାଲୁଛି, ଏହାର ପରିବର୍ତ୍ତନ କରିପାରିବ? ଏ ମଧ୍ୟ ମୋର ଅଭିଶାପ। ତେଣୁ ଏଥିପାଇଁ ମୁଁ ମଧ୍ୟ କଷ୍ଟ ପାଉଛି। ଆଜି ସମସ୍ତ ଦେବତାମାନେ ମିଳିତ ଭାବରେ ଅଷ୍ଟବକ୍ରଙ୍କୁ ଆଶୀର୍ବାଦ କରି ସୃଷ୍ଟିର ନିୟମକୁ ବଦଳିବାକୁ ଚେଷ୍ଟା କରି ସୁନ୍ଦର ଶରୀରଟି ଦେଇଛନ୍ତି। ଆଜି ଅଷ୍ଟବକ୍ର ନିଜେ ସୁସ୍ଥ ଶରୀର ପାଇସାରିଲା ପରେ ଦେବତାଙ୍କ ଉପରେ ଖୁସି ହେଇଛନ୍ତି ଏବଂ ନିଜର ଅଭିଶାପକୁ ନିଜର ଯୋଗ ବଳରେ ଫେରାଇ ଆଣିବାର ପ୍ରଚେଷ୍ଟା କରି ଶେଷରେ ସଫଳ ହୋଇଛନ୍ତି। ଆଜି ଅତ୍ରିମୁନି ଅଭିଶାପ ମୁକ୍ତ ହୋଇଛନ୍ତି, ଦୀର୍ଘ ଦିନ ଜୀବନଯାପନ କରିବାର ଅନୁସୂୟା ସୌଭାଗ୍ୟ ପାଇଛନ୍ତି। ସୂର୍ଯ୍ୟ ଦେବତା ଉଦୟ ହୋଇଛନ୍ତି, ଧରଣୀ ଆଜି ହସିଯାଇଛି। ଏହି ପ୍ରଭାତରେ ଭଗବାନ ସଦାଶିବ ପ୍ରଚାର କଲେ, ପ୍ରସାର କଲେ, ହେ ବ୍ରହ୍ମା, ହେ ବିଷ୍ଣୁ, ହେ ଦେବଗଣ, ତୁମେ ଶୁଣି ରଖ, ମୋ ପତ୍ନୀ ତ ସତୀ ଉପାଧି ପାଇଥିଲା। ଆପଣମାନେ ଦକ୍ଷ ଯଜ୍ଞରେ ଗୌରୀଙ୍କୁ ସତୀ ଉପାଧି ଦେଇଥିଲେ। ଇଏ କେବଳ ମୋ ପ୍ରତି ତାଙ୍କର ଶ୍ରଦ୍ଧା, ଭକ୍ତି, ପ୍ରେମ ଜାଗୃତ ହୋଇଥିଲା। କିନ୍ତୁ ଆଜି ଅନୁସୂୟା ୟାଙ୍କ ପାଇଁ ଅଷ୍ଟବକ୍ର ଆଜନ୍ମ ଋଷି ଦିବ୍ୟ ଶରୀର ପାଇଲେ। ଭଗବାନ ସୂର୍ଯ୍ୟ ଦେବତା ନିଜେ ମଧ୍ୟ ଅଚଳ ହେଇଗଲେ, ଯେ କି ଜଗତର ଦୃଶ୍ୟମାନ ପରମବ୍ରହ୍ମ ସୂର୍ଯ୍ୟ ଅଚଳ ହେଇଗଲେ। ତେଣୁ ଆଜି ମୁଁ ମୋର ଏ ମୁଖମଣ୍ଡଳରେ ପ୍ରକାଶ କରୁଛି, ଇଏ ମର୍ତ୍ତ୍ୟରେ ମାନବୀ ସତୀ ନୁହନ୍ତି, ଇଏ ମହାସତୀ। ସେଇଦିନଠୁ ସମସ୍ତ ଦେବତାମାନେ ଅନୁସୂୟାଙ୍କୁ ମହାସତୀ ବୋଲି ସମ୍ମାନ ଦେବା ପାଇଁ ପଛାଇ ନାହାନ୍ତି। ଏହା ସହିତ ଆଉ ଜଣେ ନାରୀ ଯିଏକି ସାବିତ୍ରୀ, ସେ ମଧ୍ୟ ସେଇଭଳି ଭାବରେ ଏ ଯମ ଯାହାକୁ ଆପଣ କହୁଛନ୍ତି, ଇଏ ଆଉ କେହି ନୁହେଁ, ମୃତ୍ୟୁଲୋକର ଅଧିପତି ଯମ ନୁହେଁ, ମୃତ୍ୟୁଲୋକର ଅଧିପତି ହେଉଛନ୍ତି ସଦାଶିବ। ତେଣୁ ସଦାଶିବଙ୍କର ଆଜ୍ଞାଧୀନ କର୍ମଚାରୀ କୁହନ୍ତୁ ବା ଆଜ୍ଞାପାଳକ ଭାବରେ ଯମ ରହିଛି। ତେଣୁ ଆଜି ଯମ ଯେତେବେଳେ କୌଣସି କଥାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ, ନିଶ୍ଚିତ ଭାବରେ ତାର ଇଷ୍ଟ ସଦାଶିବଙ୍କୁ ଅନୁଭବ କରି ନିୟମକୁ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରିଥିବ, ବିନା ପରାମର୍ଶରେ କେବେ କରିବ ନାହିଁ। ତେଣୁ ଆଜି ସାବିତ୍ରୀଙ୍କୁ ତିନୋଟି ମହାନ ବର ଦେଇଛନ୍ତି। ଅପୁତ୍ରିକ ପିତାଙ୍କୁ ପୁତ୍ର ପ୍ରାପ୍ତି କରିବାରେ ସକ୍ଷମ ହୋଇଛନ୍ତି, ଅନ୍ଧ ଶ୍ୱଶୁରକୁ ଚକ୍ଷୁ ଦେବାରେ ସକ୍ଷମ ହୋଇଛନ୍ତି ଏବଂ ଆୟୁପୂର୍ଣ୍ଣ ହୋଇଯାଇଥିବା ସ୍ୱାମୀଙ୍କୁ ପୁନରପି ଜୀବଦାନ କରିବାରେ ସକ୍ଷମ ହେଇ ସନ୍ତାନ ସନ୍ତତିର ଜନନୀ ହୋଇଛନ୍ତି। ତେଣୁ ସେଦିନ ମଧ୍ୟ ମହାଦେବ ସେଇ ସାବିତ୍ରୀଙ୍କୁ ଏ ପରାକାଷ୍ଠାକୁ ଅନୁଭବ କରି ମହାସତୀ ବୋଲି କହିଥିଲେ। ସେଦିନ ଯମ, ଆପଣ ସାବିତ୍ରୀ ପୁରାଣ ପଢ଼ୁଛନ୍ତି, ଯମ କହିଛନ୍ତି, ତୁମେ ସତୀ ନୁହେଁ ସାବିତ୍ରୀ, ତୁମେ ମହାସତୀ। ତେଣୁ ଯମ ଏ କଥା କାହା କଥାରେ କହିଲେ? ଏ ଉପାଧି ସାବିତ୍ରୀଙ୍କୁ କିଭଳି ଭାବରେ ଦେଲେ? ଏ ନିଶ୍ଚିତ ଭାବରେ ସେଇ ପରମବ୍ରହ୍ମ ସଦାଶିବଙ୍କର ଚିନ୍ତାଧାରା। ତେଣୁ ଆପଣ ଯଦି ପୁରାଣକୁ ବିଶ୍ୱାସ ଗୋଚରକୁ ଆଣୁନାହାନ୍ତି, ଏଇଠି ଆଉ ଗୋଟେ କଥା କହିବି, ବହୁତ କମ୍ ଦିନର କଥା। ଆପଣମାନେ ଯାଆନ୍ତୁ, ଆଜି ବି ସେ ସ୍ଥାନ ସୁରକ୍ଷିତ। ଚଣ୍ଡିଖୋଲ ଠାରୁ ପାରାଦ୍ୱୀପ ଯଦି ଆପଣମାନେ ଯିବେ, ସେଇ ମୁଖ୍ୟ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଓଳାଶୁଣୀ ପର୍ବତ ଅବସ୍ଥିତ, ଏବେ ବି ଅଛି। ସେ ଓଳାଶୁଣୀ ପର୍ବତର ମହନ୍ତ ବା ଓଳାଶୁଣୀ ପର୍ବତ ଗୁମ୍ଫାରେ ଆଶ୍ରମ ପ୍ରସ୍ତୁତ କରି ଯୋଗ ସାଧନରେ ଯୋଗ କରୁଥିଲେ ଗୋସ୍ୱାମୀ। ଆପଣମାନେ ସମସ୍ତେ ଜାଣନ୍ତି ରଘୁ ଅରକ୍ଷିତ ଗୋସ୍ୱାମୀ। ଏ ରଘୁ ଅରକ୍ଷିତ ଗୋସ୍ୱାମୀଙ୍କର ପତ୍ନୀଙ୍କ ନାଁ ଥିଲା ସୁଲୋଚନା ବୋଲି ଆମେମାନେ ଜାଣୁଛେ। ଆଜି ରଘୁ ଅରକ୍ଷିତଙ୍କୁ ନିଜର ଶ୍ୱଶୁର ଏବଂ ପାଞ୍ଚ ଶଳା ଡାକି ନେଇଛନ୍ତି ତାଙ୍କୁ ମାରିଦେବା ପାଇଁ ଏବଂ ନିଜ ଝିଅ ସୁଲୋଚନାକୁ ବାପ ଭାଇମାନେ ପ୍ରବର୍ତ୍ତାଇଛନ୍ତି ପିଠାରେ ବିଷ ମିଶାଇ, ତୁମେ ପିଠା କରି ରଘୁକୁ ଦିଅ, ରଘୁ ଖାଇ ମୃତ୍ୟୁବରଣ କଲା ପରେ ତୁମର ବିବାହ ଆମେ ଅନ୍ୟ ସ୍ଥାନରେ କରିଦେବୁ। କାହିଁକି ନା ରଘୁ ପ୍ରଭୁଙ୍କ ଜଗନ୍ନାଥଙ୍କର ଅପାର କରୁଣାରୁ ତାଙ୍କର ଅନ୍ତରାତ୍ମାରେ ସଦାସର୍ବଦା ଜଗନ୍ନାଥଙ୍କର ଗୁଣକୀର୍ତ୍ତନ ଛଡ଼ା କୌଣସି କର୍ମରେ ସେ ଲିପ୍ତ ରୁହନ୍ତି ନାହିଁ। ତେଣୁ ଉପାର୍ଜନରେ ଅକ୍ଷମ, ଦରିଦ୍ରତା ଯିବ ବା କିପରି? ତେଣୁ ବାପ ଭାଇ ଝିଅର ଏ ଦରିଦ୍ରତା ବ୍ୟବସ୍ଥାକୁ ଦେଖି ସାରିଲା ପରେ ଅତ୍ୟନ୍ତ ଅସନ୍ତୋଷ ହୋଇଛନ୍ତି। ସୁଲୋଚନାକୁ ଯେତେ ଅନ୍ୟତ୍ର ବିବାହ କରିବା ପାଇଁ ପ୍ରବର୍ତ୍ତାଇଛନ୍ତି, ସୁଲୋଚନା ପତିଭକ୍ତାରେ ପରାକାଷ୍ଠା ନେଇ ମନା କରିଛନ୍ତି। ପରିଶେଷରେ ଝିଅକୁ ଡାକି ନେଇ, ଜୋଇଁକୁ ଡାକି ନେଇ ଏହି ପ୍ରକାର ବ୍ୟବସ୍ଥାରେ ଆଜି ବାପ ଭାଇ ବ୍ୟତିବ୍ୟସ୍ତ। ସୁଲୋଚନା ବାପ ଭାଇଙ୍କର ଭୟରେ ଆଜି ପିଠା ତିଆରି କରୁଛନ୍ତି, ସ୍ୱାମୀ ଖାଇବେ, କିନ୍ତୁ ମନରେ ଚିନ୍ତା କରୁଛନ୍ତି, ହେ ଦାରୁ ବ୍ରହ୍ମ, ହେ ଜଗନ୍ନାଥ, ତୁମେ ତ ସକଳ ବ୍ୟବସ୍ଥାର ବ୍ୟବସ୍ଥାପକ, ତୁମେ ବିଷକୁ ପ୍ରଭୁ ଅମୃତ କର। ମୋ ସ୍ୱାମୀ ଏ ପିଠା ଖାଇ ଜୀବନରେ କେବେ ମୃତ୍ୟୁକୁ ସ୍ୱୀକାର ନ କରନ୍ତୁ। ଶୁଣିଛନ୍ତି ଜଗନ୍ନାଥ ନୀଳକନ୍ଦରରେ ରଘୁ ଖାଇଛନ୍ତି ପିଠା। ପ୍ରଭାତ ହେଲା ପୂର୍ବରୁ ବାପ ଭାଇ ଭାବିଥିଲେ ଯେ ଜ୍ୱାଇଁ ଆମର ମରିଯାଇଥିବ, କିନ୍ତୁ ଆସି କବାଟ ଖୋଲି ଦେଖନ୍ତେ ରଘୁ ଆନନ୍ଦ ନିଦରେ ବିମୋହିତ ଅଛନ୍ତି। ତାଙ୍କୁ ଡାକି ଉଠିବାକୁ ପଡ଼ିଲା। ରଘୁକୁ ଦେଖି ସାରିଲା ପରେ ଏ କଥା ପ୍ରକଟ ହେଲା। ପରିଶେଷରେ ସୁଲୋଚନା ମଧ୍ୟ ପ୍ରକଟ କଲେ। ସେଇଦିନ ରଘୁ ଘର ଦ୍ୱାର ପରିବାର ବନ୍ଧୁ ପରିଜନ ଛାଡ଼ି ଦେଇଛନ୍ତି। ମନ ମଧ୍ୟରେ ସମସ୍ତଙ୍କ ପ୍ରତି ଅବିଶ୍ୱାସ ଭାବ ଆସିଛି। ତେଣୁ ଆଜି ଉଳାଶୁଣୀ ପର୍ବତରେ, ଉଳାଶୁଣୀ ପାହାଡ଼ରେ ଗୁମ୍ଫାରେ ସାଧନ କରିଛନ୍ତି, ସାଧନା ଆରମ୍ଭ କରିଛନ୍ତି ଆଉ ସାଧନାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଆଜି ବି ଓଳାଶୁଣୀ ମଠ ଅଛି। ଆଜି ବି ଅରକ୍ଷିତ ଦାସ ନାମରେ ସେ ମଠର ମହନ୍ତ ଭାବରେ ଆପଣ ଦେଖିବେ ଏକ ଶିଳାମୂର୍ତ୍ତି ରହିଛି, ତାଙ୍କର ଗୁଣକୀର୍ତ୍ତନ ରହିଛି। ତେଣୁ ଆଜି ମୁଁ ଏଇ କଥା ଆପଣଙ୍କୁ ଏଇଥିପାଇଁ କହିଲି, ଇଏ କଳି ଯୁଗରେ ଇତିହାସରେ ମଧ୍ୟ ପୁରାଣକୁ ଯାଇନି ଏ କଥା, କିନ୍ତୁ ପୁରାଣକୁ କେତେବେଳେ ଯିବ? ଯୁଗର ପରିଶେଷରେ ପୁରାଣକୁ ପ୍ରତ୍ୟେକ କଥା ଯାଏ। ସେଦିନ ପ୍ରଭୁ କୃଷ୍ଣ ଯେତେବେଳେ ଜୀବିତ ଥିଲେ, ଯୁଗ ସରିନଥିଲା, କୃଷ୍ଣ ମାନବ ଭାବରେ ଥିଲେ, ଦେବତାର ଉପାଧି ପାଇନଥିଲେ। କଳି ଯୁଗରେ ଦେବତାର ଉପାଧି ପାଇଲେ। ସେହିପରି ରାମ ଯୁଗର ଅବସାନ ପରେ ଦ୍ୱାପର ଯୁଗରେ ଦେବତାର ଉପାଧି ପାଇଲେ। ସେହିଭଳି ହୁଏତ ରଘୁ ଆଉ ସୁଲୋଚନା ନିଶ୍ଚିତ ଭାବରେ ଏ ଯୁଗର ପରିଶେଷରେ ଆଉ ଏକ ନୂତନ ଯୁଗରେ ପୁରାଣରେ ସ୍ଥାନ ପାଇପାରନ୍ତି। ତେଣୁ ଆମେ ସମସ୍ତେ ଏସବୁ କଥାକୁ ବୁଝି ଆମେ ଜୀବନ ବିତେଇବା।
ମୁଁ ଏଠି ଏଇଥିପାଇଁ ଏ କଥାକୁ ଉପସ୍ଥାପନ କଲି। ହେ ମା ମାନେ, ହେ ନାରୀମାନେ, ହେ କନ୍ୟାମାନେ, ସମସ୍ତେ ଦୃଷ୍ଟି ଦିଅ। ନିଜକୁ ଦୁନିଆରେ ପ୍ରତିଷ୍ଠା କରିବା ପାଇଁ ହେଲେ ସାଧନା ଦରକାର, ପ୍ରଚେଷ୍ଟା ଦରକାର, ପରିଶ୍ରମ ଦରକାର, କଷ୍ଟ ଦରକାର, ସମଭାବପୂର୍ଣ୍ଣ ମନୋବୃତ୍ତି ଦରକାର। ତେବେ ଯାଇ ଆପଣ ଦୁନିଆରେ ଦୀର୍ଘ ଦିନ ପାଇଁ ପ୍ରତିଷ୍ଠା ଲାଭ କରିପାରିବେ। ଆଉ ଏ ସାଧାରଣ ଆଜିର ବ୍ୟବସ୍ଥା ମଧ୍ୟରେ ପ୍ରତିଷ୍ଠିତ ହେବା ପାଇଁ ଚାହିଁଲେ ଏ ମାତ୍ର କ୍ଷଣସ୍ଥାୟୀ। ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କୁ କେହି କୌଣସି ଉପକାର ପାଉଥିବା ଦୃଷ୍ଟିରୁ ସମ୍ମାନ ଦେଇପାରୁଥାନ୍ତି, କିମ୍ବା ଆପଣ କୌଣସି ନୀତି ନିୟମରେ ଯେହେତୁ ଆବଦ୍ଧ ଅଛନ୍ତି, ଆପଣଙ୍କ ପାଖରେ କୌଣସି ଶକ୍ତି ଅଛି, ପାୱାର ଅଛି, ସେ ପାୱାର ଗଲା ପରେ ଆପଣଙ୍କୁ କେହି ପଚାରିବ ନାହିଁ। ସେ ଚାକିରି କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ। ଏଇ ଯେଉଁଦିନ ଆପଣଙ୍କର ଏଇଟା ସରିଯିବ, ତାପରେ ଆଉ କେହି ପଚାରିବେ ନାହିଁ, ଯେଝା ବାଟରେ ଯେଝା ଯିବେ। ତେଣୁ ନିଜର ପରିଚୟକୁ ନିଜର ବ୍ୟକ୍ତିଗତ କର୍ମ ସାଧନ ମାଧ୍ୟମରେ ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା କରିବା ହିଁ ବୁଦ୍ଧିମାନ ନାରୀର କର୍ତ୍ତବ୍ୟ ଏବଂ ଚିନ୍ତାଧାରା। ଆଜି ଆମେ ଏଇଠି ଅଧ୍ୟାୟକୁ ବିଶ୍ରାମ ଦେବା। ଏଇଭଳି ଭାବରେ ନୂତନ ନୂତନ କଥା ପ୍ରସଙ୍ଗକୁ ନେଇ ବହୁତ କଥା ଆମେ ଆଲୋଚନା ହେବା। ସମସ୍ତ ବନ୍ଧୁମାନଙ୍କୁ ଏତିକି ନିବେଦନ କରିବି, ଅଧ୍ୟାୟ ଗୁଡ଼ିକୁ ପୂର୍ଣ୍ଣ ମାତ୍ରାରେ ଦେଖିବା ପାଇଁ ପ୍ରଚେଷ୍ଟା କରନ୍ତୁ। ସଦାଶିବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଓଁ ନମଃ ଶିବାୟ।